ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓ, ଆଜି ତ ନନଭେଜ୍ ବାର, ମାନେ ବୁଧବାର। ଆପଣମାନଙ୍କ ଘରେ ଆଜି କ'ଣ କ'ଣ ନନଭେଜ୍ ହେଇଛି, ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜି ଆମର କ'ଣ ନନଭେଜ୍ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ପତିଦେବ ତାଙ୍କର ସକାଳୁ ସକାଳୁ ମାର୍କେଟ ଯାଇକି କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଆମର ନନଭେଜ୍ ବାରରେ ମାନେ ନନଭେଜ୍ ଆସିବା ସୁନିଶ୍ଚିତ। ତ ମୁଁ ଭେଜ୍ ଖାଇବି। ମାର୍ଗଶିର ମାସ ଯେହେତୁ ଚାଲିଛି, ମୁଁ ତ ଆଇଁଷ ଖାଉନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର କ'ଣ ଆଜି ନନଭେଜ୍ ଆସିଛି। ଦେଖ, ପତିଦେବ ନେଇ ଆସିଛନ୍ତି ମଟନ୍ ଆଉ ଚିଙ୍ଗୁଡ଼ି। ତ ଦେଖିଲେ ସାଙ୍ଗମାନେ, ଆମର ଆସିଛି ମଟନ୍ ଆଉ ଚିଙ୍ଗୁଡ଼ି। ଆଜି ରୋଷେଇ ହେବ ମଟନ୍, ଚିଙ୍ଗୁଡ଼ି। ଆଉ ରାତି ପାଇଲେ କାଲି ଗୁରୁବାର, ବହୁତ କାମ, ପୋଛା ପୋଛି, ଝଡ଼ାଝଡ଼ି ବି ଅଛି ଆଉ ଝୋଟି ପକାଇବାର ବି ଅଛି। ତ ଜଲ୍ଦି ଜଲ୍ଦି ରୋଷେଇ କରିକି ସବୁ କରିବାର ଅଛି। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କର କ'ଣ କ'ଣ ଆଜି ନନଭେଜ୍ ହେଇଛି। ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ଫଲୋ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ରୋଷେଇ କରିବା ମଟନ୍। ମଟନ୍ ରୋଷେଇ କରିବା କୋଠି? ଚୁଲିରେ। ଏଇଠି ଦେଖନ୍ତୁ, ଏଠି ଚୁଲିରେ ରୋଷେଇ କରିବା। ଏଠି ଶୀତ ଦିନିଆ ଚୁଲିରେ ରୋଷେଇ କରିବା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ଆଉ ଗ୍ୟାସ୍ରେ ରୋଷେଇ କଲେ କ'ଣ ହେବ, କାଲି ଗୁରୁବାର ଯେହେତୁ ପୁରା ନଙ୍ଗୁରା ହେଇଯିବ, ତାକୁ ସଫା କରିବାକୁ ବହୁତ ସମୟ ଆହୁରି ଲାଗିବ। ସେଥିପାଇଁ ମୁଁ ଚୁଲିରେ ରୋଷେଇ କରିଦେଉଛି। ଆକ୍ଚୁଆଲି ମଟନ୍ ବି ଚୁଲିରେ କଲେ ବହୁତ ଟେଷ୍ଟ ହେଇଥାଏ, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଆଗର ଗରମ ମସଲା ସବୁ ପକାଇ ଦେଇଛି। ଗୋଟା ଗରମ ମସଲା, ତେଜପତ୍ର, ଚିନି ଆଉ 2ଟା ଶୁଖିଲା ଲଙ୍କା। ଏଇଟା ପକାଇଲେ ଟେଷ୍ଟଟା ନା ବହୁତ ବଢ଼ିଆ ଆସିଥାଏ। ଯେଉଁ ଷ୍ଟାର୍ ବାଲା ହେଇଥାଏ, ଏଇଟା ହିଁ ପକାଇଲେ ବହୁତ ବଢ଼ିଆ ଆସିଥାଏ ମଟନ୍ର। ତ ମୁଁ ଏକୁ ଆଗ ପକାଇ ଦେଇଛି, ତାପରେ ପିଆଜ ପକାଇବା। ଦେଖନ୍ତୁ, ଏବେ ପିଆଜ ପକାଇବା। ଆପଣମାନଙ୍କୁ କାହାକୁ ମଟନ୍ ପସନ୍ଦ, କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ପସନ୍ଦ ମଟନ୍, ହେଲେ କ'ଣ କରିବା, ମାର୍ଗଶିର ମାସ ମୁଁ ତ ମଟନ୍ ଖାଏନି। ତ ମଟନ୍ ବି ଆସିନଥିଲା। ମୁଁ ମାର୍ଗଶିର, କାର୍ତ୍ତିକ ମାସ, ମାର୍ଗଶିର ମାସ 2 ମାସ ଖାଏ ନା, ତ ସେଥିପାଇଁ ମଟନ୍ ଥିଲା ଢେର ଦିନ ହେଲାଣି। ଆଉ ଇଏ ଖାଇଲେ ହୋଟେଲରୁ ନେଇ ଆସିକି ଖାଇଦିଅନ୍ତି। ତ ଆଜି ତାଙ୍କର ଟିକେ ଇଚ୍ଛା ହେଇଥିଲା, ଘରେ ଯେହେତୁ ରହିଛନ୍ତି, ଇଚ୍ଛା ହେଇଥିଲା, ସେଥିପାଇଁ ମଟନ୍ ନେଇ ଆସିଛନ୍ତି। ଆଉ ତ ତାଙ୍କ ପାଇଁ ରୋଷେଇ କରିବାକୁ ତ ନିହାତି ପଡ଼ିବ। ଏଠି ମୁଁ ରୋଷେଇ ଆରମ୍ଭ କରିଦେଇଛି। ତାପରେ ମଟନ୍ ହେଇସାରିଲା ପରେ ଚିଙ୍ଗୁଡ଼ି ରାନ୍ଧିବା। ଚିଙ୍ଗୁଡ଼ି ମାଆଙ୍କ ପାଇଁ, କାହିଁକିନା ମାଆ ମଟନ୍ ଖାଆନ୍ତିନି, ସେଥିପାଇଁ ତାଙ୍କର, ସେ ମାଛ ଖାଆନ୍ତି, ମଟନ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଚିଙ୍ଗୁଡ଼ି ହେବ। ତ ମଟନ୍ କରିସାରିଲା ପରେ ଚିଙ୍ଗୁଡ଼ି ରାନ୍ଧିବି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ମସଲା ପକାଇ ଦେଇଛି, ଦେଖନ୍ତୁ। ଆଉ ଏଠି ବହୁତ କମ୍ ତେଲ ମୁଁ ଦେଇଛି, କାହିଁକିନା ମଟନ୍ରେ ଅଛି ଚର୍ବି ବହୁତ ଅଛି, ସେଥିପାଇଁ କମ୍ ତେଲ ଦେଇଛି, ନହେଲେ ବହୁତ ଅଧିକ ତେଲ ହେଇଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଳୁ ଭାଜିକି ନେଇ ଆସିଛି। ଗ୍ୟାସ୍ରେ ଭାଜି ଦେଇଥିଲି ଆଳୁ। ଦେଖନ୍ତୁ, ପୁରା ଲାଲ ଲାଲ କରି ଭାଜି ଦେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ମସଲାର କେମିତି କଲର୍ ଆସିଯାଇଛି। ଟିକେ ଲଙ୍କା ଆମର କମ୍ ଅଛି, କାହିଁକିନା ପୁଅ ଖାଇବ, ସେଥିପାଇଁ ଆମର ଲଙ୍କା କମ୍। ଆଉ ଆମର ବି ବହୁତ ରାଗ କମ୍ ଖାଆନ୍ତି। ମଟନ୍ କିଏ ଖାଇବ? ହଁ।
Hello guys.
ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ମଟନ୍ର କଲର୍ ଦେଖନ୍ତୁ। ଆଉ ଇଏ 50% ହେଇଗଲାଣି, ହେଇ ଆସିଲାଣି। ଏବେ ଢାଙ୍କି ଦେବା। ସାଙ୍ଗମାନେ, କଷା ରେଡ଼ି, ଏବେ ପାଣି ଦେବା। ସାଙ୍ଗମାନେ, ଆମର ଏଠି ମଟନ୍ ରେଡ଼ି। ୟାପରେ ରାନ୍ଧିବା ଚିଙ୍ଗୁଡ଼ି। ମଟନ୍ ପସନ୍ଦ କମେଣ୍ଟରେ କହିବେ। ଚିଙ୍ଗୁଡ଼ି ଭଜା ଚାଲିଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଆଳୁ ଆଉ ନାଡ଼ି ସିଝା ହେଇଛି।
ପୋଇନାଡ଼ି ଆଳୁ ଝୋଳ ହେବ। ଗୋଟେ ଚିଙ୍ଗୁଡ଼ି ଭଜା ସରିଲା, ଆଉ ଏଠି ମସଲା କଷା ଚାଲିଛି, ଆଉ ଏଠି ଚିଙ୍ଗୁଡ଼ି ଭଜା ହେଇସାରିଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ରେଡ଼ି। ଦେଖନ୍ତୁ, ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ପୋଇନାଡ଼ି ଝୋଳ ଆଳୁ। ଏଇଠି ମୋର ସୋୟାବିନ୍ ତରକାରୀ ପୁରା ରେଡ଼ି ହେଇକି ଅଛି। ମୁଁ ସୋୟାବିନ୍ ଖାଇବି, ଭେଜ୍ ଖାଇବି, ସେଥିପାଇଁ ସୋୟାବିନ୍ ତରକାରୀ କରିଦେଇଛି, ଆଉ କିଛି କରିନାହିଁ। ମାନେ ଚିଙ୍ଗୁଡ଼ି ରାନ୍ଧିବାକୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ମୋର ସୋୟାବିନ୍ ତରକାରୀରେ ଚଳାଇଦେବି ଆଉ ଆଚାର ଲଗେଇ ଖାଇଦେବି। ଭିଡ଼ିଓଟି ମୁଁ ଏଇଠି ରଖୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। କମେଣ୍ଟରେ ନିଶ୍ଚିତ କହିଯାଆନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିଦେଇଯିବେ। ରହିଲି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। Bye bye.